ଶୀତଳଷଷ୍ଠୀ ଯାତ୍ରାର ସୁପରିଚାଳନା ନିମନ୍ତେ ପ୍ରସ୍ତୁତି ବୈଠକ। ବଲାଙ୍ଗୀରରେ ଆସନ୍ତା ଶୀତଳଷଷ୍ଠୀ ଯାତ୍ରାର ସୁପରିଚାଳନା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ତୋଫାନ ବାଗ, ବଲାଙ୍ଗୀର ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ଡିଏସ୍ପି ଡିଆଇବି ତପନ କୁମାର ରଥ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହନ୍ତଙ୍କ ସମେତ ବିଦ୍ୟୁତ, ପୂର୍ତ୍ତ, ଜନସ୍ୱାସ୍ଥ୍ୟ, ପୌର ନିର୍ବାହୀ ଅଧିକାରିଣୀ, ସମ୍ପୃକ୍ତ ବିଭାଗର ଅଧିକାରୀ ଓ ବଲାଙ୍ଗୀର ସହରର ବିଭିନ୍ନ ଶୀତଳଷଷ୍ଠୀ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧରୁଆ ସମସ୍ତଙ୍କୁ ସ୍ୱାଗତ କରିବା ସହ ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା ଯେପରି ଶାନ୍ତି ଶୃଙ୍ଖଳା ଓ ସୁଚାରୁ ରୂପେ ସମାପନ ହେବ, ସେଥି ନିମନ୍ତେ ବିଭିନ୍ନ ଶୀତଳଷଷ୍ଠୀ କମିଟି ତଥା ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ସମନ୍ୱୟ ଓ ସହଯୋଗ କାମନା କରିଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସାହୁ ସମସ୍ତଙ୍କର ସହଯୋଗ ପୂର୍ବକ ଶାନ୍ତି ଶୃଙ୍ଖଳାର ସହ ଶୀତଳଷଷ୍ଠୀ ଯାତ୍ରା ସମାପନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବଲାଙ୍ଗୀର ଉପଜିଲ୍ଲାପାଳ ଶ୍ରୀ ନାଗଭୂଷଣ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରି ଆଲୋଚ୍ୟ ବିଷୟ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରା 23 ମେ 2023 ଠାରୁ 26 ମେ 2023 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଏହା କିପରି ସୁଚାରୁ ରୂପେ ସମାପନ ହେବ, ସେ ସମ୍ପର୍କରେ ବୈଠକରେ ସବିଶେଷ ଆଲୋଚନା ହୋଇଥିଲା। ଶୀତଳଷଷ୍ଠୀ ଯାତ୍ରା ସମୟରେ ସହରରେ ବିଦ୍ୟୁତ ସରବରାହ ଯେପରି ବ୍ୟାଘାତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଶୀତଳଷଷ୍ଠୀ ଯାତ୍ରା ସମୟରେ ସହରର ସ୍ଥାନେ ସ୍ଥାନେ, ବିଶେଷ କରି ଯେଉଁ ସ୍ଥାନମାନଙ୍କରେ ଯାତ୍ରା ଅନୁଷ୍ଠିତ ହେଉଛି, ସେଠାରେ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିଲା। ଶୀତଳଷଷ୍ଠୀ ଯାତ୍ରା ସମୟରେ ବଲାଙ୍ଗୀର ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ତଥା ଟ୍ରାଫିକ ବ୍ୟବସ୍ଥାକୁ ସୁଚାରୁ ରୂପେ ନିୟନ୍ତ୍ରଣ କରିବା ଓ ରାସ୍ତା ସାରଣୀ ଅନୁସାରେ ଶୋଭାଯାତ୍ରାକୁ ସମ୍ପନ୍ନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା। ଏଥି ନିମନ୍ତେ ସମସ୍ତ କମିଟି ରାସ୍ତା ସାରଣୀ ଓ ଶୋଭାଯାତ୍ରାର ସମୟ ପ୍ରଦାନ କରିବାକୁ କମିଟିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରାଯାଇଥିଲା। ଶୀତଳଷଷ୍ଠୀ ଯାତ୍ରା ସମୟରେ ବଲାଙ୍ଗୀର ସହରରେ ଆକସ୍ମିକ ଅଗ୍ନି ନିର୍ବାପକ ନିମନ୍ତେ ତତ୍ପର ରହିବାକୁ ଅଗ୍ନିଶମ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା। ଶୀତଳଷଷ୍ଠୀ ଯାତ୍ରା ସମୟରେ ଯାତ୍ରାସ୍ଥଳୀମାନଙ୍କରେ ଜନସମାଗମକୁ ଦୃଷ୍ଟିରେ ରଖି ଆଶୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଏବଂ ଔଷଧ ସହ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ କରିବାକୁ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା। ଏତଦ୍ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ଆଲୋଚନା ହୋଇଥିଲା।
ଦେଖନ୍ତୁ, ଆଜି ଆମର ଜିଲ୍ଲାସ୍ତରୀୟ ଶୀତଳଷଷ୍ଠୀ ବଲାଙ୍ଗୀରରେ କେମିତି ପାଳନ ହେବ, ସୁପରିଚାଳନା ହେଇପାରିବ, ତାର ଉପରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ବିଭିନ୍ନ ଆମର ଯେଉଁ କମିଟି ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଟେଣ୍ଡ କରିଥିଲେ ଏବଂ ଆମର ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ଜଏନ୍ କରିଥିଲେ। ଏବଂ ଆମେ ଏଇଟା ଆଗାମୀ ଦିନରେ କେମିତି ଆମର ଯେଉଁ ମାନେ ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ, ତାର ଉପରେ ଆଲୋଚନା କରାଗଲା। ଏବଂ ଯାହା ସମସ୍ୟା ଅଛି, ଯେମିତି ପାନୀୟ ସମସ୍ୟା, ବିଦ୍ୟୁତ ସମସ୍ୟା, ହଁ, ତେଣୁ ଶାନ୍ତି ଶୃଙ୍ଖଳା ସମସ୍ୟା, ଏଇ ତାର ଉପରେ ଆମର ଆଲୋଚନା ହେଇଥିଲା ଏବଂ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। ଏବଂ ଯାହା ବି ଆମେ ପ୍ରଶାସନିକ ସ୍ତରରେ ସହଯୋଗ କରିବା, ନିଶ୍ଚିତ ଭାବେ ଆମେ ସହଯୋଗ କରିବୁ ଏବଂ କେମିତି ଶାନ୍ତି ଶୃଙ୍ଖଳା ସହିତ ଆମର ଏ ପୂଜାଟା ହେଇପାରିବ, ତାର ଉପରେ ଆମେ ଗୁରୁତ୍ୱାରୋପ କରିକି ସମସ୍ତଙ୍କୁ ସହଯୋଗ କାମନା କରିଛୁ।
ଆସନ୍ତା ଯେଉଁ ଶୀତଳଷଷ୍ଠୀ ଯାତ୍ରା ରହିଛି ବଲାଙ୍ଗୀର ଟାଉନରେ, ତାରି ଉପରେ ଯେଉଁ ଆଜି ରହିଥିଲା ମିଟିଂଟା ରହିଥିଲା, ସେଥିରେ ଆମର ଆଇନ ଶୃଙ୍ଖଳା ଉପରେ ବିଶେଷ ଯେଉଁ ସେମାନଙ୍କର ରହିଛି ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ, ତ ସେଇଟା ଆମେ ନିଶ୍ଚିତ ଭାବରେ ତାର ଆରେଞ୍ଜମେଣ୍ଟ କରାହେବ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଠିକ୍ ଭାବରେ ସୁପରିଚାଳିତ ଭାବରେ ହେଇପାରିବ, ସେଟା ଆମେ ଦେଖିବୁ।
ଜୟ ଭୋଲେନାଥ। ଏ ବର୍ଷ 43ତମ ଶୀତଳଷଷ୍ଠୀ ବଲାଙ୍ଗୀରରେ ଅନୁଷ୍ଠିତ ହେବା ମହା ଆଡ଼ମ୍ବରରେ। ଜିଲ୍ଲା ପ୍ରଶାସନ ଆଜି ଯେନ୍ ମିଟିଂ ଡାକିଥିଲେ, ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ବଲାଙ୍ଗୀରର ସବୁ କମିଟି ଆସି ଉପସ୍ଥିତ ଥିଲେ। ଆମ ସବକର କୋଅର୍ଡ଼ିନେସନ୍ ଅଛେ ଏବଂ ଆମେ ଯେନ୍ ଯେନ୍ ଡିମାଣ୍ଡ କରିଥିଲୁ, ପାଣି, ବିଜୁଳି ଆର୍ ଆଇନ ଶୃଙ୍ଖଳା, ସେ ଜିନିଷରେ ଆମକୁ ପୁରା ସହଯୋଗ କରବାର୍ ଲାଗି ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍। ଆର୍ ଆମେ ବି ଶାନ୍ତି ଶୃଙ୍ଖଳା ହିସାବରେ କର୍ମୁ, ନିଜର ଆଡ଼ୁ ବି କିଛି ଭଲେଣ୍ଟିୟର ବାହାର କରାମୁ ଆର୍ ବହୁତ ଶାନ୍ତିରେ ପୂଜା କର୍ମୁ। ଆଉ ସମସ୍ତଙ୍କୁ କହେମୁ, ସହଯୋଗ କରୁନ୍, ଆସୁନ୍, ଶୀତଳ ଷଷ୍ଠୀକେ ବହୁତ ଆଡ଼ମ୍ବରରେ ମାନମା, ଭାଇଚାରା ଗୋଟେ ବାର୍ତ୍ତାଟେ ଦେମା ଆଉ ଶାନ୍ତି ଶୃଙ୍ଖଳା କର୍ମା ବି ଆମେ ଗୋଟେ ମିଟିଂରେ ଫାଇନାଲ୍ କରିଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।